ଶ୍ରାବଣ ମାସ ସୋମବାରର ଅଘଟଣ। ଶିବଙ୍କ ଲାଗି ପାଣିଭାର ନେଉଥିବା ବେଳେ ସଡ଼କ ଦୁର୍ଘଟଣାରେ ଦୁଇ କାଉଡ଼ିଆ ମୃତ, 15 ଆହତ। ଆହତ ମୃତକମାନେ ସବୁ ବୁଗୁଡ଼ା ବ୍ଲକ ଅରଖପୁର ଗାଁର। ମୃତକ ଦୁଇ ମଧ୍ୟରୁ ଜଣେ ମହିଳା ଥିବା ସୂଚନା ମିଳିଛି। 35 ବର୍ଷିୟା ଅନିତା ଜେନାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମୁକୁନା ବେହେରା, ବୟସ 32, ବ୍ରହ୍ମପୁରଠାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏପଟେ 15 ଜଣ ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 6 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଆତ୍ମୀୟମାନେ କହିଛନ୍ତି। ସୂଚନା ପ୍ରକାରେ ଗତକାଲି ଆସିକା ଋଷିକୁଲ୍ୟା ନଦୀରୁ ପାଣି ନେଇ ସେମାନେ ଅରଖପୁରସ୍ଥିତ ତାଡ଼କେଶ୍ୱର ଶିବ ମନ୍ଦିରକୁ ଯାଉଥିବା ବେଳେ ବଡ଼ଖୋଲି ଭେଜିପୁଟ ନିକଟରେ ଏକ ଇଣ୍ଡିକା ସେମାନଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିଲା। ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଆସିକାରୁ ବ୍ରହ୍ମପୁର ପଠାଯାଇଥିବା ବେଳେ ସେଠାରେ ପୁଣି ମୁକୁନା ବେହେରାଙ୍କର ମୃତ୍ୟୁ ହୋଇଥିଲା। ସେଠାରେ ମୃତକ ଅନିତା ଜେନାଙ୍କର 18 ବର୍ଷୀୟ ଝିଅ ସୋନିଆ ଜେନାଙ୍କର ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ପଠାଯାଇଥିବା। ସେଠାରେ ମୃତକ ଅନିତା ଜେନାଙ୍କର 18 ବର୍ଷୀୟା ଝିଅ ସୋନିଆ ଜେନାଙ୍କର ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ପଠାଯାଇଥିବା ସୂଚନା ମିଳିଛି।
ଗୋପାଳକୃଷ୍ଣ ମୌଳିକ, ଅରଖପୁର।
କ'ଣ ଘଟଣା ହେଇଛି ବାଲିପତ୍ର ଭେଟନଈ ପାଖରେ? କ'ଣ ବୋଲବମ୍ ଯାଉଥିଲେ, କିଏ କେଉଁଠିର, କେତେ ଜଣ ମାଡ଼ ହେଇଛି, କେଉଁ ଗାଡ଼ି ଲଗେଇଲା, କେତେ ଜଣ ମୃତାହତ ହେଇଛନ୍ତି, କୋଉଠି ଟିକେ?
ଆସ୍କା ନଦୀରୁ ପାଣି ଉଠେଇକି ନେଉଥିଲେ। ବଡ଼ଖୋଲି ଭେଜିପୁଟୁ ଆଉ ଭେଟନଈ ମଝିରେ ସେ ଗହିରେ ଗୋଟେ ଏଣ୍ଡିକା ଗୋଟେ ବାଡ଼େଇ ଦେଲା। ପ୍ରାୟ 17-18 ଲୋକ ଆସୁଥିଲେ, ସମସ୍ତେ ମାଡ଼ ହେଇଛି। ଆଉ ଏଇଠି ସ୍ପଟ୍ ଉପରେ ଜଣେ ଅନିତା ଜେନା ବୋଲି ଜଣେ, ପ୍ରାୟ ତା'ର 35-36 ବର୍ଷ ହେବ, ସେ ସେଇଠି ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ତାପରେ ତାକୁ ଆସ୍କା ମେଡ଼ିକାଲ ଆଣିଲେ, ମେଡ଼ିକାଲରେ ସେ ଅଛନ୍ତି, ଲାଶ ଅଛି। ଆଉ ସମସ୍ତଙ୍କୁ ବ୍ରହ୍ମପୁର ନେଇଗଲେ। ବ୍ରହ୍ମପୁର ଆଉ ଗୋଟେ ପିଲା, ତାକୁ ପ୍ରାୟ ମୁକୁନା ବେହେରା ବୋଲି, ତାର 32-33 ବର୍ଷ ହେବ, ସିଏ ବି ସେ ଡେଥ୍ ହେଇଯାଇଛି। ତାପରେ ସବୁ ଯାକ ମେଡ଼ିକାଲରେ ଅଛି। ଆଉ ଯେଉଁ ଅନିତା ଜେନା ମରିଛନ୍ତି, ତାଙ୍କର ଝିଅ ଗୋଟେ 18-19 ବର୍ଷ ହେବ, ସେ +3 ଫାର୍ଷ୍ଟ ଇୟର୍ କରୁଛି, ବ୍ରହ୍ମପୁରରେ ପଢ଼ୁଥିଲା। ତାର ବି ସିରିୟସ୍ ମାଡ଼, ସିରିୟସ୍, ତାକୁ କଟକ ଏଫଆଇଆର୍ କରିଦେଲେଣି ବ୍ରହ୍ମପୁରରୁ।
ମାନେ କେଉଁଠିକି ପାଣି ପକାଇବାକୁ ଯାଉଥିଲେ?
ପାଣି ଅରଖପୁର, ଅରଖପୁର ଏକା ଆମର ତାରକେଶ୍ୱର ମନ୍ଦିରକୁ ପକାଇବାକୁ ଯାଉଥିଲେ।
କୋଉଠୁ ଧରିକି ଯାଉଥିଲେ ପାଣି?
ଆସ୍କା।
ଆଚ୍ଛା, ଦୁର୍ଘଟଣାଟା କୋଉ ଜାଗାରେ ହେଇଛି ଆଜ୍ଞା, କେତେବେଳେ ସମୟରେ ହେଇଛି?
ଦୁର୍ଘଟଣା 12ଟା ଅଧେ ଘଣ୍ଟେ ଭିତରେ ହେଇଛି।
ବାକି ସବୁ ଯୋଉ ରହିଛନ୍ତି ଆହତ ମାନେ, ସେମାନଙ୍କ ଭିତରୁ ଜଣେ ସିରିୟସ୍, ବାକି ସବୁ ଭଲ ଅଛନ୍ତି?
ନାଇଁ, ସେ ତ ବ୍ରହ୍ମପୁରରେ ଜଣେ ମରିଗଲେ, ଏଇଠି ତ ଜଣେ ମରିଗଲେ, ଆଉ ସମସ୍ତଙ୍କ ଗୋଡ଼ ହାତ ଭାଙ୍ଗିକିରି ମେଡ଼ିକାଲରେ ସବୁ ପଡ଼ିଛନ୍ତି। ଆଉ ସବୁ ଯାକ ଅରଖପୁରରେ।
ସବୁ ଜାଗା ଅରଖପୁର?
କିଭଳି ଆକ୍ସିଡେଣ୍ଟ ହେଲା?
ଇଏ ଯାଉଥିଲେ ପାଣି ଭାର ଧରିକି, ପଛଆଡ଼ୁ ନେଇକି ବାଡ଼େଇ ଦେଇଛି। ଆଉ ଏଣ୍ଡିକାଟା।
କି ଗାଡ଼ି? କୋପଟେ ଆସୁଥିଲା?
ଏପଟ ଆସ୍କାରୁ ଯାଉଥିଲା ବାଲିପତ୍ର ପଟେ। ଏମାନେ ବାଲିପତ୍ର ଯାଉଥିଲେ, ପଛଆଡ଼ୁ ବାଡ଼େଇଛି।
ଆପଣ କିଭଳି ଖବର ପାଇଲେ, କେତେବେଳେ ଖବର ପାଇଲେ?
ଆମେ ଘଣ୍ଟେ ବେଳକୁ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ଆମେ ଆସିଲୁ। ଆଉ ଏଣ୍ଡିକାରେ କେତେ ଜଣ ବସିଥିଲେ ଆମେ ଜାଣିନୁ ଆଜ୍ଞା।
ଯୋଉ ମୃତ
ଆପଣ ପରିଚୟ?
ମହେନ୍ଦ୍ର ମଲ୍ଲିକ।
କ'ଣ ହେଲା ସାର୍ ଘଟଣା କାଲି?
କାଲିର ଘଟଣା, ଆମର ଆସ୍କା ନଦୀରୁ ପାଣି ନେଇକି ଯାଉଥିଲେ, ଆମର ଅରଖପୁର ଯାଇଥାନ୍ତେ, ଅରଖପୁର ତାରକେଶ୍ୱର ମନ୍ଦିରକୁ ଯାଇଥାନ୍ତେ। ଆମର 18 ଜଣ ଆସିଥିଲେ, ଲେଡ଼ିସ୍ ଆଉ ପୁରୁଷ ମିଶିକିରି 18 ଜଣ ଆସିଥିଲେ। ପାଣି ନେଇକି ଯିବା ପୂର୍ବରୁ, ଯିବା ଭିତରେ ଆମର ଭେଜିପୁଟୁ ସେ ଯେଉଁ ଗହୀର ଭିତରେ ରାସ୍ତା, ଗହୀର ପାଖ ରାସ୍ତାରେ ସେଇଠି ଆମର ଗୋଟେ ଆସ୍କା ରୋଡ଼ ଆଣ୍ଡି ରୋଡ଼ ଯାଇକି ପଛପଟୁ ବାଡ଼େଇ ଦେଇ ପଳେଇଲା। ପୁରା ସିରିଏଲରେ ବାଡ଼େଇ ବାଡ଼େଇ ଦେଇକି ନକିନା ବିଲରେ ପଶିଯାଇଛି। ସେଇଠୁ ଲେଡ଼ିସ୍ଟା ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ଆଉ ପୁରୁଷ ଜଣେ ଡେଥ୍ ହେଇଛି, ସେ ବ୍ରହ୍ମପୁର ମେଡ଼ିକାଲରେ ଡେଥ୍ ହେଇଗଲେ। ଆଉ ଯେଉଁ ଲେଡ଼ିସ୍ ଡେଥ୍ ହେଇଯାଇଛି, ତାଙ୍କ ଝିଅଟା ସେ ପୁରା ସିରିୟସ୍, ତାକୁ କଟକ ପୁରା କଟକ ନେଇଗଲେ ତାକୁ। ଆଉ ଯେଉଁ ଅଛନ୍ତି ଆମର, କାହାର ଅଣ୍ଟା ଭାଙ୍ଗିଛି ତ କାହାର ଗୋଡ଼ ଭାଙ୍ଗିଛି, କାହାର ହାତ ଭାଙ୍ଗିଛି, ଏଇଭଳିଆ ସବୁ ଅବସ୍ଥାରେ ଅଛନ୍ତି। ବ୍ରହ୍ମପୁର ମେଡ଼ିକାଲରେ ସବୁ ଅଛନ୍ତି।
ସାର୍, ଆପଣ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ଅରୁଣ କୁମାର ମଲ୍ଲିକ, ଅରଖପୁର।
ସାର୍, କ'ଣ ଘଟଣା କ'ଣ ହେଇଛି କ'ଣ?
ଘଟଣା ସାର୍, ଆମର ଆସ୍କା ଋଷିକୁଲ୍ୟା ନଦୀରୁ ପାଣି ଉଠେଇକିରି ଅରଖପୁର ତାଡ଼କେଶ୍ୱର ମନ୍ଦିରକୁ ପାଣି ଢାଳିବା ପାଇଁ ନେଉଥିଲେ। ପାଣି ଉଠେଇକିନି ପାଣି ଢାଳିବା ପାଇଁ ନେଉଥିଲେ ସାର୍। ରାସ୍ତାରେ କିଛି ଦୁର୍ଘଟଣା ହେଲା, ଯେଉଁ ଦୁର୍ଘଟଣା କି ଆମର ଆମ ଏରିଆରେ ଚାଞ୍ଚଲ୍ୟମୟୀ ଦୁର୍ଘଟଣା। କିଛି ରାତି 12:30, 12:45 ଭିତରେ କିଛି ମଦ୍ୟପାନ କରି ଦୁର୍ଘଟଣାଟା ଘଟିଥିଲା। ସେମାନେ ପାଣି ଭାର ନେଇକି ଯାଉଥିଲେ ଆଉ ସେଇ ଜାଗା ମୁଣ୍ଡରେ ହିଁ ଜଣେ ଡେଥ୍ ହେଇଛନ୍ତି, ଆମର ଲେଡ଼ିଜ୍ ଜଣେ ଡେଥ୍ ହେଇଛନ୍ତି।
ଆଉ ଜଣେ ବ୍ରହ୍ମପୁର ମେଡ଼ିକାଲରେ ଡେଥ୍ ହେଇଛନ୍ତି। ତ ମେଡ଼ିକାଲରେ ଡେଥ୍ ହେଲେ କି ସାର୍, ସେ ପୁରୁଷ ଜଣ, ଇଏ ଜଣେ ମହିଳା, ଆଉ 2 ଜଣ ଇଞ୍ଜର୍ଡ଼ ଅଛନ୍ତି। ଜଣେ କଟକ ତାଙ୍କୁ ଫରୱାର୍ଡ଼ କରାହେଇଛି, ଆଉ 2 ଜଣ ବି ଶିବିର ଅଛନ୍ତି। ଆଉ ସମସ୍ତଙ୍କର କାହାର ଗୋଡ଼ ଭାଙ୍ଗିଛି, କାହାର ଅଣ୍ଟା ଭାଙ୍ଗିଛି, କାହାର ହାତ ଭାଙ୍ଗିଛି, ଏମିତି ସବୁ ସାର୍ ଦୁର୍ଘଟଣା ହେଇକି ଅଛି। ଟୋଟାଲି ଟିମ୍ ସାର୍ 17 ଜଣ ଥିଲେ।
କେମିତି କ'ଣ ମଡ଼େଇଲା କ'ଣ?
ସାର୍, ଏମାନେ ପାଣି ନେଇକି ଯାଉଥିଲେ ରାସ୍ତାରେ, ଆଉ ସେମାନେ କାଳେ ଆଲକୋହଲ କହୁଛନ୍ତି ସ୍ଥାନୀୟ ଲୋକ, ଆଲକୋହଲ ନେଇଥିଲେ, ଯାହାଫଳରେ ଗାଡ଼ି ଡ୍ରାଇଭର, ଗାଡ଼ି ଡ୍ରାଇଭର ଆଲକୋହଲ ନେଇଥିଲେ।
କିଏ ଆଲକୋହଲ ନେଇଥିଲେ?
ଆସ୍କାରୁ ଶକ୍ତିପ୍ରସାଦ କର, ସମ୍ପର୍କ ଟିଭି ଓଡ଼ିଶା।